ମୁଁ ଏଇଟା ଆପଣମାନଙ୍କୁ ଏକ୍ସପ୍ରେସ୍ କରିପାରିବିନି, ଏତେ ବଢ଼ିଆ ବ୍ୟୁଟିଫୁଲ୍ ଜାଗା। ଏ ଗାଁ ବହୁତ ସୁନ୍ଦର ଲାଗୁଛି, ସେଥିପାଇଁ ମୁଁ ସିଟିଠୁ ଟିକେ ଦୂରରେ ରହୁଛି। ଆପଣମାନେ ଦେଖିପାରୁଥିବେ ଘର, ତାପରେ ପରିବେଶ। ଏପଟେ ଗୋଟେ ପଡ଼ିଆ ଅଛି ମୋ ଝିଅ ଖେଳିବା ପାଇଁ, ସବୁବେଳେ ମୁଁ ତାକୁ ଆଣିକି ଆସୁଛି, ସେଠି ଖେଳୁଛି। ଗୋଟେ ଛୋଟ ପାର୍କ ଅଛି, ଫୁଲ୍ ଗ୍ରିନେରୀ ଦେଖୁଥିବେ। ଘରଟା କେତେ ସୁନ୍ଦର ଲାଗୁଛି। ନମସ୍କାର, ଜୟଜଗନ୍ନାଥ। ଖାଣ୍ଟି ଓଡ଼ିଆ ଇନ୍ ଅଷ୍ଟ୍ରେଲିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ଆମେ ଦେଖିବା ଆମର ଗାଁ, ଯେଉଁଟାକି ଆମେ ଏଇଠି ରହୁଛୁ ପାଖରେ, ସେଇଠି କ'ଣ କ'ଣ ସବୁ ଘର କେମିତି କ'ଣ ଅଛି, ତାଙ୍କ ଗାଁଟା କେମିତି କ'ଣ। ଆପଣମାନଙ୍କୁ କାଲି ଦେଖାଉଥିଲି ଯେଉଁ ପଡ଼ିଆଟା, ସେ ପଡ଼ିଆଟା ଏଇପଟରେ ଅଛି, ଯେ ପଡ଼ିଆର ଅପୋଜିଟ୍ ସାଇଡ଼୍ରେ ଏପଟରେ ଘର ଅଛି। ଆହୁରି ଗାଁ ଏପଟରେ କେମିତି କ'ଣ ଅଛି ସେଇଟା ମୁଁ ଦେଖାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ, ବହୁତ ଭଲ ଲାଗିବ। ତାଙ୍କର ଗାଁର ରାସ୍ତା କେମିତି, ମାଟି କାଦୁଅ ରାସ୍ତା ଅଛି କି ନାହିଁ, ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ଜିନିଷ ଆଗକୁ ଅଛି, ମୁଁ କହିବି। ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆପଣମାନଙ୍କର ଭଲ ପାଇବା ରହିଲେ ମୁଁ ଏମିତି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇକରି ଆସିବି। ତେବେ ଚାଲନ୍ତୁ ଦେଖିନେବା। ଗୋଟେ କଥା ଏଇଠି କହିନେଉଛି, ଯାହା ବି ଘର ମୁଁ ଦେଖେଇବି, ଇଏ ସବୁ ଘର ଏ କାଠରେ ସବୁ ତିଆରି। ଭାବିବେନି, ଦେଖିଲା ବେଳକୁ ମୋତେ ବି ଲାଗୁଥିଲା କି ଏଗୁଡ଼ାକ ସବୁ କଂକ୍ରିଟ ଘର, ବଟ୍ ଏ ସବୁ ଘର କାଠରେ ସବୁ ତିଆରି। କେତେ ବଢ଼ିଆ କାଠରେ ସବୁ ତିଆରି ହେଇଛି। ଗୁଡୁ, ଗୋଡ଼ ସିଧା କରିଦିଅ, ଗୋଡ଼ ତଳକୁ କର। ସେ ପଡ଼ିଆ ଅଛି, ମୁଁ ମୋ ଝିଅକୁ ସବୁବେଳେ ଆଣିକି ଆସେ, ଏଇଠି ସେ ଖେଳେ। ଏଇଠି ଘର ପାଖରେ ଜଷ୍ଟ ଏଇଟା ସେ ଅପୋଜିଟ୍ ସାଇଡ଼୍ରେ ଅଛି, ଏଇପଟରେ ଘରଟା ଅଛି। ତ ଏଠି ବହୁତ ବଢ଼ିଆ ଜାଗା ଅଛି। ଚାଲନ୍ତୁ ଦେଖିବା ଆଗକୁ ଆହୁରି ସବୁ କ'ଣ କ'ଣ ସବୁ ଅଛି। ସେ ପଡ଼ିଆ ପାଖକୁ ପରେ କେତେବେଳେ ନେଇକି ଯିବି, ଦେଖେଇବି। ମୁଁ ଏପଟରେ ଘରଟା ଦେଖାଉଛି ଆଜି। ସେ ତାଙ୍କର ସେଠି ଘାସ କେମିତି କାଟୁଛନ୍ତି ସେଇଠି ଦେଖିପାରୁଥିବେ। ତାଙ୍କର ସେଇଟା ଗ୍ରାସ୍ କଟିଂ ମେସିନ୍ରେ ସେ ତାଙ୍କୁ କାଟୁଛନ୍ତି। ତାଙ୍କ ଘାସ ଗୁଡ଼ା ବହୁତ ଜଲ୍ଦି ଜଲ୍ଦି ଏଠି କୁଇକଲି ବଢ଼ିଯାଏ, ତ ସେମାନଙ୍କ ହିସାବରେ ତାଙ୍କୁ ସେଇଟା କ୍ଲିନ୍ ରଖିବାକୁ ପଡ଼ିବ। ମୁଁ ଏଠି ଦୂରରୁ ଦେଖେଇ ଦେଉଛି। ସେପଟରେ ସେ ସାଉଣ୍ଡ କରିକି କାଟୁଛନ୍ତି ସେଇଠି। ଦେଖିବା ଆଉ କ'ଣ କ'ଣ ଅଛି। ଦେଖନ୍ତୁ, ଏ ଘରଟା କେତେ ବଡ଼ ପାଚେରୀ ଅଛି, ବଟ୍ ବହୁତ ସୁନ୍ଦର ଲାଗିଲା। କେହି ନାହାନ୍ତି, ପିସ୍ ଲାଗୁଥିବ ଆପଣ ଭାବୁଥିବେ କେହି ତା ଭିତରେ, ବଟ୍ ଲୋକ ଅଛନ୍ତି। କେହି ସୁନସାନ ପୁରା, ବଟ୍ ତା ଭିତରେ ସମସ୍ତେ ଅଛନ୍ତି। ତାଙ୍କର ଫୁଲ ସବୁ ଦେଖନ୍ତୁ, ବିଭିନ୍ନ ପ୍ରକାର ଫୁଲ ଲାଗିଛି, ଶୋ ଗଛ ସବୁ ଲାଗିଛି। କେତେ ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ ଏଇଠି କେତେ ମସ୍ତ ସବୁ ହେଇଛି ଘର ଗୁଡ଼ାକ। ଏଇଠି ଫୁଲଟା ଦେଖନ୍ତୁ, ଏ ଗଛଟା କେତେ ବଢ଼ିଆ ସୁନ୍ଦର ହେଇଛି। ତାଙ୍କ ଘର ଷ୍ଟ୍ରକ୍ଚର ଦେଖନ୍ତୁ, କେତେ ବଢ଼ିଆ ଘର ଷ୍ଟ୍ରକ୍ଚର ଅଛି। ମୁଁ ଏଇଟା ଆପଣମାନଙ୍କୁ ଏକ୍ସପ୍ରେସ୍ କରିପାରିବିନି, ଏତେ ବଢ଼ିଆ ବ୍ୟୁଟିଫୁଲ୍ ଜାଗା। ଏ ଗାଁ ବହୁତ ସୁନ୍ଦର ଲାଗୁଛି, ସେଥିପାଇଁ ମୁଁ ସିଟିଠୁ ଟିକେ ଦୂରରେ ରହୁଛି। ଆପଣମାନେ ଦେଖିପାରୁଥିବେ ଘର, ତାପରେ ପରିବେଶ। ଏପଟେ ଗୋଟେ ପଡ଼ିଆ ଅଛି ମୋ ଝିଅ ଖେଳିବା ପାଇଁ, ସବୁବେଳେ ମୁଁ ତାକୁ ଆଣିକି ଆସୁଛି, ସେଠି ଖେଳୁଛି। ଗୋଟେ ଛୋଟ ପାର୍କ ଅଛି, ଫୁଲ୍ ଗ୍ରିନେରୀ ଦେଖୁଥିବେ। ଘରଟା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଛୋଟବେଳେ ଯେମିତି ଆମ ଗାଁରେ ଘରେ ଯେମିତି ଟିଭି ଆଣ୍ଟିନା ଲାଗିଥାଏ, ତାଙ୍କ ଘର ଉପରେ ସେମିତି ଆଣ୍ଟିନା ସେଇଠି ଲାଗିଛି। ତ ଆପଣଙ୍କୁ ଦେଖାଉଛି। ନେଟୱାର୍କ କମ୍ୟୁନିକେସନ୍ ଠିକ୍ ହେବା ପାଇଁକି।
ଏଠି ଆଖପାଖରେ ଆଉ କେଉଁଠି କିଛି ନାହିଁ। ଏପଟେ ରୋଡ଼ଟା ଦେଖିପାରୁଥିବେ, NH ରୋଡ଼ଟା, ଏପଟେ ଗାଁଟା। ତ ଏଇଠି ଗୋଟେ ମାତ୍ର କ୍ୟାଫେ ଅଛି ଚା ପାଣି କରିବା ପାଇଁ। ଏଇଠି ହିଁ ଗୋଟେ ଦୋକାନ ଅଛି ପୁରା। ଆଖପାଖରେ ଆଉ କେଉଁଠି କିଛି ନାହିଁ। ଯଦି ଭୋକ ହେଲା ଗୋଟେ ଦୁଇଟା ଭିତରେ ଯଦି ଆସିକି କ'ଣ ଖାଇବା କଥା ଖାଇବେ। ହଁ, ରାଇସ୍ ଫାଇସ୍ ତ ମିଳିବନି, ବ୍ରେଡ଼୍ ଫ୍ରେଡ଼୍ ଆଇଟମ୍ ଯାହା ମିଳିବ ତାଙ୍କ ଷ୍ଟାଇଲରେ, କଫି, ଟି ଏସବୁ ଜିନିଷ ମିଳିବ। ଆଉ ତା ବ୍ୟତୀତ ଆଉ କିଛି ଅପସନ୍ ପାଇବେନି ଏଠି। ଭାବୁଥିବେ ଅଷ୍ଟ୍ରେଲିଆରେ ବି କ'ଣ ଏମିତି ଗାଁ ରାସ୍ତା ଅଛି, କଚା ରାସ୍ତା। ଆପଣମାନେ ଦେଖିପାରୁଥିବେ ରାସ୍ତା କେମିତି, ଗାଁ କେମିତି, ଦୁଇ ପଟରେ ଘର, ମଝିରେ ରାସ୍ତା। ଏ ରାସ୍ତା ଦେଖୁଥିବେ, ଏତେ ୱେଲ୍ ମେଣ୍ଟେନ୍ ରାସ୍ତା ନାହିଁ। ଏଇଟା ଆପଣ ବହୁତ ରେୟାର ପାଇବେ। ଏଇଟା ମେ ବି କାହିଁକି ମେଣ୍ଟେନାନ୍ସ ହେଇନି ମୁଁ କହିପାରିବିନି, ବଟ୍ ଏଇଟା ଗୋଟେ ଗଳି ରାସ୍ତା ଅଛି ଯେଉଁଠିକି ଏମିତି ଅଛି। ଏଠି ଦେଖିପାରୁଥିବେ, ଏଠି ପାଣି ହେଇକିରି ଏଠି ବି ଟିକେ କାଦୁଅ ଏମିତି ଅଛି। ତ ସେମିତି କିଛି ନାହିଁ କି ଖାଲି ଇଣ୍ଡିଆରେ ଅଛି, ଏଇଠି ବି ଅଛି। ଆପଣମାନଙ୍କ ମନରେ ପ୍ରଶ୍ନ ହେଉଥିବ ଏଇଠି ସେମିତି ଅଛି କି ନାହିଁ, ପକ୍କା ରାସ୍ତା ସବୁଆଡ଼େ, ବଟ୍ ଏମିତି ବି ଅଛି। ଡୁଡୁକୁ ଧରିକିରି ଠିକ୍ସେ ଚଲେଇ ପାରୁନି ତାର ଟ୍ରଲରଟା। ମୋ ପାଖରେ ଆଉ କେହି ନାହାନ୍ତି ସପୋର୍ଟ କରିବା ପାଇଁ। ମୁଁ ଏଇଟା ଏକା ତାକୁ ଚଲେଇକିରି ତାକୁ ନେଉଛି। ଆପଣ ଦେଖିପାରୁଥିବେ କେତେ କଚଡ଼ା ରାସ୍ତା। ଓ ତଳେ ବଡ଼ ବଡ଼ ପଥର ଟାଇପ୍ର ଅଛି, ବଟ୍ ଉପର ପୁରା ଇଏ ହେଇଯାଇଛି। ମୁଁ ବି ଫାଷ୍ଟ ଟାଇମ୍ ଏପଟରେ ଆସିକି ଦେଖୁଛି। ତ ଆପଣମାନଙ୍କୁ ଗାଁଟା ବୁଲେଇ ବୋଲି ଭାବିଥିଲି। ମୁଁ ବି ଇଭିନ୍ ଏପଟକୁ କେବେ ଆସିନଥିଲି ଏ ଗଳି ଭିତରକୁ। ଓ, finally I cross that road. ଗାଡ଼ି ଥୁଆ ହେଇଛି, ଫୁଲ ସବୁ, ଗଛ ସବୁ, ପତ୍ର ପଡ଼ିଛି, ସୁନ୍ଦର ସୁନ୍ଦର ଘର ସବୁ। ତା ଭିତରେ ଡୁଡୁକୁ ଭୋକ ବି ଲାଗିଗଲାଣି। ତ ଏ ଭିଡ଼ିଓରେ ରହୁଛି ଏତିକି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।